ହାଇ ସାଙ୍ଗମାନେ, ଆଜି ଆସ ମୁଁ ତୁମକୁ ଆମ ଇଟା ଭାଟି ଦେଖେଇବି, କେତେ କଷ୍ଟ ହେଇଛି ସେଇ ଇଟା ଭାଟି କରିବା ପାଇଁ। ଚାଲ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଏଠି ପାଣି ଫାଣି ରଖାଯାଏ, ଟ୍ୟୁବୱେଲଟେ ଅଛି ଏଠି। ଯାଉଛୁ ଆମେ ମା ଛୁଆ ତିନି ଜଣ ଯାଉଛୁ। ପୁଅ ଆସ, ଆସେ ପୁଅ, ପାଣ୍ଡାଣି ଆସେ, ଆସେ ଯିବା। ଓ ନ, ଏଠି ଦୁଷ୍ଟ ହଉଛି। ଆଉ ଆମ ଇଟା ଭାଟି ଦେଖେଇବା ସମସ୍ତଙ୍କୁ ବୁଲେଇକିରି। ଏଇ ସବୁ ସଫା ହେଇଯାଇଥିଲା, ଏବେ ପୁଣି ଗଛ ଫଛ ହେଇଯାଇଛି। ଆଉ ଏଇଠି ପୁଣି ଘର କରିବାର ଅଛି ଆମର। ଦେଖ, ତମକୁ ଦେଖେଇବି। ଏଇ ଜାଗାଟା କେତେ ପରିଷ୍କାର ଥିଲା, ବର୍ତ୍ତମାନ ଗଛ ଫଛ ସବୁ ଉଠିକିରି ହେଇଯାଇଛି, ନଟି ହେଇଯାଇଛି। ଦେଖ, ଏଠି ମାଟି ସବୁ ଆସିକି ଥୁଆ ହେଇଥିଲା ଇଟା ତିଆରି ହେବ ବୋଲି, ଆଉ ହେଇପାରିଲାନି, ଅଧାରୁ ରହିଲା। ବର୍ଷା ଫର୍ଷା ହେଲା, ଏଠି ରହିଗଲା, ଆଉ ହେଇପାରିଲାନି। ଏ ବର୍ଷ ପୁଣି ଯଦି ତିଆରି ହେବ ହେବ। ଆଉ ଏଇଠି ଦେଖ, ଆମ ଇଟା ସବୁ ଥୁଆ ହେଇଛି, ବାହାର କରିକି ଥୋଇ ଦିଆହେଇଛି। ଏଇଠି ଦେଖ, ଏଇଠି ପଡ଼ିଥିବ। ଏଇଠି ଦେଖ, ଆମ ଇଟା ସବୁ ଥୁଆ ହେଇଛି। ଏଇ ଜାଗାରେ ବି ଘର କରାହବ। ଦେଖନ୍ତୁ, ଏସବୁ ଇଟା ଥୁଆ ହେଇଛି। ସବୁ ଇଟା ମୁଁ ନିଜେ କାଢ଼ିକିରି ଥୋଇଛି। ଆଉ ଏଇଟା ଭାଟି ଥିଲା, ଇଟା ଭାଟି ଥିଲା, ମୁଁ ନିଜେ କାଢ଼ିକି ସବୁ ରଖିଛି। ଆଉ ବହୁତ କଷ୍ଟ ହେଇଛି ମୋତେ। ଆଉ ସିଏ ତ ନଥିଲେ, ସିଏ ତ ଗାଡ଼ିଆଡ଼େ ରୁହନ୍ତି, ସବୁ କାମ ମୋତେ ଏକୁଟିଆ କରିବାକୁ ପଡ଼େ। ହାଏ କରିଦେଲି ପୁଅ। ଏଇ ଜାଗାରେ ଆମର ଘର କରିବାର ଅଛି। ଦେଖନ୍ତୁ ଜାଗାଟା କେମିତି ହେଇଛି। ଥାଉ ଥାଉ ବାପା, ପଡ଼ିବୁ। ସାଇଡ଼କି ଯାଆନି, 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 ପଳେଇଆ। ଏଇଟା ଦେଖ, ଜାଗାଟା କେମିତି ହେଇଛି, ପୁରା ସେ ପର୍ଯ୍ୟନ୍ତ ଜାଗା ଅଛି। ଏବେ ଚାଲ ମୁଁ ରୋଷେଇ କରିବି, ଦେଖିବ। ଆଜି ଆସିବାର ଅଛନ୍ତି, କ'ଣ ରୋଷେଇ କରିବି ଭାବୁଛି। ଏଇଠି ଗୋଟେ କଇଥ ଗଛ ଦେଖ, ବଡ଼ କଇଥ ଗଛଟେ ଏଇଟା। ଏଇଟା କଇଥ ପଡ଼ିଛି, ଆଣେ। ହଁ,
ବଡ଼ଟା କାଇଁ?
ସେଠିକିଟା ତ ଆଉ ବଡ଼ଟେ ଦେଖ, ଖୁଜ ହେଡ଼ିଏ ବଡ଼ ମିଳିବ। ହେଇଠି ଗୋଟେ, ହେଇଠି, ହେଇଟା ଆଣ। ହେଇଠି ଆଗକୁ ଯାଅ, ଆଗକୁ, ଆଗକୁ, ଆଗକୁ। ହେ ପଟେ, ହେ ପଟେ, ହେ ପଟେ, ହେଇଟା ଦେଖାଯାଉଛି ଏଇପଟରେ, ହେଇଟା। ହଁ, ସେତିକି ଥାଉ, ପଳେଇ ଆସ। ହଉ, ପଳେଇଆ। ବଡ଼ କଇଥଟେ ପାଇଛି, ତା ମନ ଖୁସି। ଏଇଟା ଦେଖ, ମୋ ପୁଅ କଇଥ ଦେଖାଉଛି। ଖାଅ, ଚାଲ। ଦେଖ, ମୁଁ ଆଜି ଡାଲି ବନଉଛି। ପ୍ରଥମେ ଡାଲିଟାକୁ ଭାଜିଦେବ। ଡାଲି କିଛି ପକେଇକି ଭାଜିଦେବି ଡାଲିଟାକୁ। ମୁଗ ଡାଲିଟା ଭାଜିଦେଲେ ଟିକେ ଟେଷ୍ଟ ହୁଏ। ଡାଲିଟାକୁ ଟିକେ ଭାଜିଦେଲେ ଭଲ ଟେଷ୍ଟ ହୁଏ। ତେଣୁକରି ଡାଲିଟାକୁ ମୁଁ ଭାଜି ଦେଉଛି ଭଲ ଭାବରେ ତେଲରେ। ଦେଖ, ଡାଲିଟା ଟିକେ ଭାଜି ହେଇ ଆସିଲାଣି, ନାଲି କଲର୍ ହେଇଗଲାଣି। ତାପରେ ଆମେ ତାକୁ, ଏ ଗୁଡୁଲି ଟିକେ ଡିଷ୍ଟର୍ବ କରୁଛି, ତାପରେ ପାଣି ଦେଇଦେବା। ତାପରେ ଟିକେ ସିଝି ଆସିଲା ପରେ ଆଳୁ ଫାଳୁ ପକେଇଦେଲେ ସିଝିଯିବ। ଦେଖ ସାଙ୍ଗମାନେ, ମୋତେ ଆଗରୁ ଚୁଲି ଲଗେଇ ଆସେନି ଜମା। ଦେଖ, ମୁଁ ବଡ଼ରା ଜାଳିକି ଚୁଲି ଲଗାଉଛି। ମୋତେ ତ ପ୍ରାୟ ଆସେନି ଚୁଲି ଲଗେଇ। ଆଉ ଭଲ ସହଜରେ ଲଗେଇ ହେଉଛି, ହେଲେ ମୋତେ ଜମାରୁ ଆସେନି ଆଗରୁ। ମୁଁ ଯେତେବେଳେ ନୂଆ ନୂଆ ବାହାଘର ହେଲି, ସେତେବେଳେ ମୋତେ ଚୁଲି ଲଗେଇ ଆସୁନଥିଲା। ବର୍ତ୍ତମାନ ସବୁ ହେଇଗଲାଣି, ଚୁଲି ଲଗେଇ ଆସିଲାଣି। ଦେଖ, ମୁଁ କେମିତି ଚୁଲି ଲଗାଉଛି। ଛୋଟ ଛୋଟ କାଠ ସବୁ ଭରି କରିଦେଲି, ବଡ଼ରେ ଲଗେଇଦେଲି, ସେଇଠୁ ଚୁଲି ଲାଗିଲା।